ଆସିକା ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିଷାକ୍ତ ମଦ ଓ ପୋଚ ସାମଗ୍ରୀ ନଷ୍ଟ କଲା ଆସିକା ଅବକାରୀ ବିଭାଗ। ଆସିକା ଥାନା ଅନ୍ତର୍ଗତ କମାଗଡ଼ ଗାଁର ଗୁଡ଼ିଆତୋଟାରେ ଅପମିଶ୍ରିତ ଦେଶୀ ମଦ 1750 ଲିଟର ଓ ପୋଚ ରହିଥିବା ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଆସିକା ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି।
ଆମେ ଗୋଟେ ଖବର ପାଇଥିଲୁ ଯେ ବିଶେଷ ସୂତ୍ରରୁ ଏଠି ଆମର ବଡ଼ ନଦୀ ଗୁଡ଼ିନାଳ କରରେ ମଦ ରନ୍ଧା ହେଉଛି ବୋଲି। ଆମେ ଆସିକି ସେଠି ଦେଖିଲୁ ଯେ ସେଠି ପୋଚ, ଅପମିଶ୍ରିତ ପୋଚ ମଦ ଏବଂ ଚୁଲି ହାଣ୍ଡି ଫାଣ୍ଡି ସବୁ ଥିଲା। ବଡ଼ ବ୍ୟାରେଲ୍ ବି ପୋଚ 200ଟା ବ୍ୟାରେଲ୍ 5ଟା ଥିଲା, ଆଉ 50ଟା ବ୍ୟାରେଲ୍ ଆମର ଥିଲା 15ଟା ଥିଲା। ତାକୁ ଆମର ଟ୍ରାନ୍ସପୋର୍ଟିଂ ଅସୁବିଧା ପାଇଁ ଆମେ କିଛି ଡେଷ୍ଟ୍ରୟ କରିଦେଲୁ ସବୁଗୁଡ଼ାକ। ସେଠି ପୋଚ ମଦ ଆଉ ଆଇଡ଼ି ଲିକର ସବୁ ସ୍ପଟ୍ ଡେଷ୍ଟ୍ରୟ କରାଗଲା।
ସେ ଜାଗାରେ କିଛି ଦୁର୍ବୃତ୍ତ ଥିଲେ କି?
ନାଇଁ, ଲୋକ କେହି ନଥିଲେ। ନା, ଆକ୍ସନ୍ ହେବ, ଆମେ ଖବର ପାଇଲେ ଲୋକଙ୍କୁ ଆରେଷ୍ଟ କରିବୁ। ଆମେ ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ଜାରି ରହିବ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।